ମମିତା ମେହେର ହତ୍ୟା ଘଟଣାରେ କାହିଁକି ତଦନ୍ତ କରୁନି ସ୍ପେଶାଲ ଇନଭେଷ୍ଟିଗେସନ ୱିଙ୍ଗ? ଏହି ପ୍ରଶ୍ନ ଉଠାଇ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ। ରାଜ୍ୟରେ ମହିଳା ବିରୋଧୀ ଅପରାଧ ପାଇଁ ଜାନୁଆରୀ 2021ରେ ରାଜ୍ୟ ସରକାର ଗଠନ କରିଥିଲେ ଏକ ସ୍ପେଶାଲ ୱିଙ୍ଗ, ଯାହାର ମୁଖ୍ୟ ଭାବରେ ଏସ୍ ସାଇନିଙ୍କୁ ନିଯୁକ୍ତ କରିଥିଲେ। ତେଣୁ ମମିତା ଘଟଣାରେ ଏହି ସ୍ୱତନ୍ତ୍ର ୱିଙ୍ଗ ତଦନ୍ତ କରିବା କଥା। ଏନେଇ ବିଜେପି ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ପଟ୍ଟନାୟକ ଏବଂ ବିଧାୟିକା କୁସୁମ ଟେଟେ ଏସ୍ ସାଇନିଙ୍କୁ ଭେଟିଥିଲେ। ହେଲେ ସେ କୌଣସି ତଦନ୍ତ କରୁନଥିବା କହିଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ମିଛ କହିଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ବିଜେପି ବିଧାୟିକାଙ୍କ ଏହି ଅଭିଯୋଗକୁ ନେଇ ଶାସକ ଦଳର ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ।
କେଉଁ ପ୍ରକାର ତାକୁ ମାନେ ହୁଲଦୁଲ ହେଇଛି ଲୋକେ ଜାଣିଛନ୍ତି। ତାର ଷ୍ଟେଟମେଣ୍ଟ କେମିତିଆ ଓଡ଼ିଶା ସରକାର ଦେଉଛି। ଦୁଃଖ ଲାଗୁଛି ଯେ ଏଇ ପ୍ରକାର ଆମର ଓଡ଼ିଶାର ସରକାର 22 ବର୍ଷ ଆମକୁ ଏମିତିଆ ଘଣ୍ଟ ଘୋଡ଼େଇକି ରଖିଛନ୍ତି। 4.5 କୋଟି ଜନସାଧାରଣଙ୍କୁ, ମା ଭଉଣୀଙ୍କୁ ଏଇ ପ୍ରକାର ଦିନ ରାତି ଦିନ ଡାହାଣେ ସେ ବଲାତ୍କାର ହେଉଛି, ମର୍ଡ଼ର ହେଉଛି, ଶିଶୁ, ଛୋଟ ଛୋଟ ଶିଶୁ। ମିଛ। ଆରେ ଦେଇଥାନ୍ତେ ତାହେଲେ ସେ କହିଥାନ୍ତେ। ସେ କହିଲେ ନା ଆମେ କିଛି ଜାଣିନୁ, ତାହେଲେ କାହାକୁ ପଚାରିବାକୁ ଯିବୁ? ଏଇଠୁ ଚିନ୍ତା କରନ୍ତୁ କାହିଁକି ସିଏମ୍ ସେମିତିଆ କହିଲେ।